କାର ସାଜିଛି ଆମ୍ବୁଲାନ୍ସ। ଅଟୋରେ ବୁହା ହେଉଛନ୍ତି ରୋଗୀ। କାର ଭିତରେ ଶୋଇ ରହିଛନ୍ତି ରୋଗୀ, ସାଲାଇନ୍ ବି ଲାଗିଛି। ଶ୍ୱାସ ରୋଗରେ ଗୁରୁତର ଥିବା ଖଲିକୋଟର ସୈନ୍ଦ୍ରୀ ଜାନି ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରେଫର କରାଯାଇଥିଲା। ରୋଗୀଙ୍କ ସମ୍ପର୍କୀୟ ପ୍ରଥମେ 108କୁ କଲ୍ କଲେ। ଆମ୍ବୁଲାନ୍ସ ନ ଆସିବାରୁ ଭଡ଼ା ଗାଡ଼ି କରି ବ୍ରହ୍ମପୁର ଏମ୍କେସିଜିକୁ ନେଲେ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏଠି ଅଟୋ ସାଜିଛି ଆମ୍ବୁଲାନ୍ସ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଏମିତି ଅଟୋରେ ଆସିଛନ୍ତି ଜଣେ ରୋଗୀ ଓ ତାଙ୍କ ସମ୍ପର୍କୀୟ। କାରଣ 108 ଆମ୍ବୁଲାନ୍ସ ପରିଚାଳନା ସଂସ୍ଥା ଜିଭିକେ ଇଏମ୍ଆର୍ଆଇ ଓ କର୍ମଚାରୀଙ୍କ ବିବାଦ ଯୋଗୁଁ ରାଜ୍ୟବ୍ୟାପୀ ପ୍ରଭାବିତ ହୋଇଛି ଆମ୍ବୁଲାନ୍ସ ସେବା।
କାଲି ରାତିରେ 2ଟା ବେଳେ ବାପାଙ୍କୁ ପାସ୍ ବସୁଥିଲେ, ଗଳି ପଡ଼ିଲେ। ଗଳି ପଡ଼ିଲେ ତାଙ୍କର ଏ ଅଣ୍ଟାଟା ମାଡ଼ ହେଇଗଲା। ଆମେ ଆମ୍ବୁଲାନ୍ସ ବାଲାକୁ ଫୋନ୍ କଲୁ। ଆମ୍ବୁଲାନ୍ସ ବାଲା କହିଲେ, ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ ଯାଇପାରିବୁନୁ, ଆପଣ କେମିତି ରୋଗୀକି ଆଣିବା କଥା ଅଟୋରେ ଆଣନ୍ତୁ। ତାପରେ ମୁଁ ବହୁତ ଥର ଫୋନ୍ କଲା ପରେ ସେଠୁ ଜଣେ ଘର ଲୋକଙ୍କୁ ଡାକିଲି, ସେ ଅଟୋ ନେଇକି ଆସିଲେ। ଅଟୋ ନେଇକି ଆସିଲା ପରେ ଆମେ ଏଠି ଏଣ୍ଟ୍ରି ହେଲୁ।
ରୋଗୀଙ୍କ ସମ୍ପର୍କୀୟ କଷ୍ଟମର କେୟାରକୁ କଲ୍ କରିବା ପରେ ଡ୍ରାଇଭରକୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଆସୁଛି ନିର୍ଦ୍ଦେଶ। କିନ୍ତୁ ଅନ୍ ମୋଡ୍ ନୁହେଁ, ଅଫ୍ ମୋଡ୍ରେ ଗାଡ଼ି ନେବାକୁ କହୁଛନ୍ତି ଡ୍ରାଇଭର। ତେବେ କୌଣସି କର୍ମଚାରୀ ଆମ୍ବୁଲାନ୍ସ ଚଳାଚଳରେ ଅସୁବିଧା ସୃଷ୍ଟି କଲେ ତାଙ୍କ ବିରୋଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ।
ସାର୍, ଗୋଟେ ଆକ୍ସିଡେଣ୍ଟ କେସ୍ ଦେଖିଲେ।
ମ୍ୟାଡ଼ାମ୍, କେଉଁଠି ଥିଲା ମ୍ୟାଡ଼ାମ୍?
ବ୍ଲକ ପୋଲିସ ଷ୍ଟେସନ ସେ ବାଲିଖଣ୍ଡ ଗାଁ ପାଖରେ ସାର୍।
ହଁ ମ୍ୟାଡ଼ାମ୍, କେସ୍ ସାଇଡ଼୍ ଦେଉନାହାନ୍ତି।
ବଟନ୍ ୟୁଜ୍ କରିକି ଯିବେ କି ସାର୍?
ନା ମ୍ୟାଡ଼ାମ୍, ବଟମ୍ ତ ସେ ଅଫ୍ ରୋଡ଼୍ରେ ଯିବା, କିନ୍ତୁ ମ୍ୟାଡ଼ାମ୍ ଦେଇଦିଅନ୍ତୁ କେସ୍ ସାଇଡ଼୍, ଆମେ ସାଙ୍ଗେ ସାଙ୍ଗେ ନେଇକି ପଳେଇଯିବା।
କିନ୍ତୁ ସାର୍, ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ଅଛି ଯଦି ଆମେ କେସ୍ ଦେଇପାରିବୁନି, ସେ ବଟନ୍ ୟୁଜ୍ ନ କରିବେ।
ନା ମ୍ୟାଡ଼ାମ୍, ଆମେ ହେଉଛି କ୍ୟାସ୍ ସାଇଡ଼୍ ନେଇଯିବା, କିନ୍ତୁ କ୍ୟାସ୍ ସାଇଡ଼୍ ଦିଅନ୍ତୁ, କିନ୍ତୁ ଆମେ ବଟମ୍ ୟୁଜ୍ କରିପାରିବାନି ମ୍ୟାଡ଼ାମ୍।
ବଟନ୍ ୟୁଜ୍ ନ କଲେ କେସ୍ ଦେଇ ହେବନି।
ସେଇଟା ମ୍ୟାଡ଼ାମ୍ ଆମେ କହିପାରିବାନି ମ୍ୟାଡ଼ାମ୍।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମାନେ ପ୍ରୋଟୋକଲ୍ ମାନିକି ଚଲାନ୍ତୁ। ଯିଏ ନ ଚଲେଇବେ ଏବଂ ଗାଡ଼ି ଡିସରପ୍ଟ କରିବେ, ଆଜ୍ ପର୍ ଯେଉଁଟା ଏକ୍ଜିଷ୍ଟିଂ ମାନେ ପ୍ରୋଭିଜନ୍ସ ଅଫ୍ the ଲ ଅଛି ବା ଆମର ଇଣ୍ଟରନାଲ ଡିସିପ୍ଲିନାରୀ ଇସ୍ୟୁ ଅଛି, ସେମାନଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନିଆହେଇପାରେ।
ପ୍ରଶ୍ନ ଉଠୁଛି, କାହିଁକି ଅଫ୍ ରୋଡ୍ରେ ଗାଡ଼ି ନେବାକୁ କହୁଛନ୍ତି ଡ୍ରାଇଭର? ଅନ୍ ରୋଡ୍ ଗାଡ଼ି ଚଳାଇଲେ ଜିପିଏସ୍ ସିଷ୍ଟମ ଅନ୍ ରହିବ ଏବଂ ଆମ୍ବୁଲାନ୍ସ କେତେ ବାଟ ଚାଲିଛି ସେହି ଆଧାରରେ କମ୍ପାନୀ ସରକାରଙ୍କଠୁ ପାଇବ ପାଉଣା। ହେଲେ ଡ୍ରାଇଭରଙ୍କୁ ସେମାନଙ୍କ ପ୍ରାପ୍ୟ ମିଳୁନଥିବାରୁ କମ୍ପାନୀର କ୍ଷତି ଚାହୁଁଛନ୍ତି ଡ୍ରାଇଭର। ଏଥିସହ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଚାକିରିରୁ ବାହାର କରାଯାଇଥିବା 94 ଜଣଙ୍କୁ ପୁନଃ ନିଯୁକ୍ତି, ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗ୍ରାଚ୍ୟୁଟି ସହ 1ରୁ 5 ତାରିଖ ଭିତରେ ଦରମା, 12 ଘଣ୍ଟା ଖଟିଲେ 12 ଘଣ୍ଟାର ପ୍ରାପ୍ୟ ଓ କର୍ମଚାରୀ ମୃତ୍ୟୁ ହେଲେ ଇନ୍ସୁରାନ୍ସ, ଡ୍ରାଇଭରଙ୍କ ପାଇଁ ବିଶ୍ରାମ ଗୃହ। ଏହି ବିବାଦ ଭିତରେ ଅଫରୋଡ ସିଷ୍ଟମରେ 108 ଆମ୍ବୁଲାନ୍ସ ଅସ୍ତଙ୍ଗରୁ ଜଣେ ଗୁରୁତର ରୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ।
ଆମକୁ କହିଲେ କେସ୍ଟା ନିଅନ୍ତୁ, ଆମେ କହିଲୁ ଦିଅନ୍ତୁ କେସ୍ ଦିଅନ୍ତୁ, କିନ୍ତୁ ତାଙ୍କେ କହିଲେ ଗାଡ଼ି ଅନରୋଡ଼ କରନ୍ତୁ ତାପରେ କେସ୍ ଦେବୁ। ତ ଆମେ ତ ଅନରୋଡ଼ କରିବୁନି। ଆମେ ଅନରୋଡ଼ ନ କଲାରୁ ତାଙ୍କେ କେସ୍ଟା ଦେଲେନି, ଯାହାଫଳରେ ରୋଗୀ ସେଠି ମାନେ ହଇରାଣ ହେଉଛନ୍ତି। ତ ଆମେ ଏତିକି କହିବାକୁ ଚାହୁଁଛୁ, ସେମାନେ କାହିଁକି ଆମକୁ କେସ୍ ଦେବେନି, ଆମେ କାହିଁକି କେସ୍ ନେବୁନି? ୟାର ମେନ୍ ଜିନିଷ ଉପୁଜୁଛି, ସେ ଠିକ୍ ଭାବରେ ଆମକୁ ଦରମା ଦେଉନାହାନ୍ତି। ଆଇଦର ସେ ଭିତରେ ସରକାରଙ୍କ ହାତ ଅଛି ନା କମ୍ପାନୀ ହାତ ଅଛି, ଆମେ ଏକ୍ଜାକ୍ଟ ଜାଣିନୁ।
ଆମର ଯେଉଁ ମୁଁ 108କୁ କଲ୍ କଲି, ସେ କହିଲେ ଆମ ଗାଡ଼ି ଖରାପ ଅଛି, ଆମେ ସେବା ଦେଇପାରିବୁନୁ। ଏଇଟା ହିଁ ଅସୁବିଧା।
ତାଙ୍କୁ ରିକ୍ୱେଷ୍ଟ କଲେ?
ଆଜ୍ଞା, ରିକ୍ୱେଷ୍ଟ କଲା ପରେ ତାଙ୍କୁ ରେଫର ଆଇଡ଼ି ଦେଇନଥିଲେ। ରେଫର ଆଇଡ଼ି ଦେଇନଥିଲେ, କହିଲେ ଯେ କ'ଣ ଆମର ବଟମ୍ରେ ନେଇକି ଯାଆନ୍ତୁ। ଷ୍ଟାଫ୍ ମନା କଲେ ଯେ ଆମେ ବଟମ୍ରେ ନେଇପାରିବୁନୁ।
ଏବେ ବି ବିବାଦ ଛିଡ଼ି ନାହିଁ। ପରିଚାଳନା ସଂସ୍ଥା ଦରମା ବ୍ୟବସ୍ଥା କରିଥିଲେ ମଧ୍ୟ ଏବେ ବି ଅନେକ ଦାବି ବାକି ଅଛି। ତେବେ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। Bureau report, Kanak news.